ମଦ ଚୋରା ଚାଲାଣର ଏ ଉପାୟ ଦେଖିଲେ ଆପଣଙ୍କର ନିଶ୍ଚିନ୍ତ ହୋସ ଉଡ଼ିଯିବ। ଯୁଗାଡ଼ କଥା କହିଲେ ଆମ ଭାରତୀୟ ବୋଧହୁଏ ଆଗରେ ରହିବେ, ଚାଇନା ବାଲାଙ୍କୁ ପଛରେ ପକାଇଦେବେ ଆମ ଭାରତୀୟ। ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି, କିନ୍ତୁ ସେଥିରେ କିଛି ଭିଡ଼ିଓ ଲୋକଙ୍କୁ କରିଦିଏ ଆଶ୍ଚର୍ଯ୍ୟ। ଏବେ ସୋସିଆଲ ମିଡ଼ିଆରେ ଏକ ଯୁଗାଡ଼ର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯେଉଁ ଭିଡ଼ିଓକୁ ଦେଖିବା ପରେ ଆପଣଙ୍କ ଆଖି ଏକଦମ ଖୋଲା ହିଁ ଖୋଲା ରହିଯିବ, ଆପଣଙ୍କର ହୋସ ଉଡ଼ିଯିବ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଏକ ବାଇକ୍ରୁ ପୋଲିସ ବାବୁମାନେ ଗୋଟେ ପରେ ଗୋଟେ ମଦ ବୋତଲ କିପରି ବାହାର କରୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଗଣି ଗଣି 20ଟି ମଦ ବୋତଲ। ବାহ ବାରେ, ମାନିବାକୁ ପଡ଼ିବ ଆଇଡ଼ିଆକୁ। ଗୁଜରାଟରେ ମଦ କିଣିବା ଏବଂ ବିକ୍ରି କରିବା ଉପରେ କଡ଼ା କଟକଣା ଲଗାଯାଇଛି, କିନ୍ତୁ ଜଣେ ବ୍ୟକ୍ତି ଚତୁରତାର ସହ ନିଜ ବାଇକ୍ର ଟାଙ୍କି ଭିତରେ ମଦ ଲୁଚାଇ ନେଉଥିଲେ। ତେବେ ବାଟରେ ଗଲାବେଳେ ମାମୁଁ ତାଙ୍କୁ ଧରିନେଲେ ଆଉ ବାଇକ୍କୁ ଜବତ କରି ବାଇକ୍ର ତେଲ ଟାଙ୍କିରୁ 20 ବୋତଲ ମଦ ବାହାର କଲେ। ଭାଇରାଲ ହେଉଥିବା ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ପୋଲିସ କର୍ମୀ ବାଇକ୍ ଟାଙ୍କି ଭିତରୁ 15-20ଟି ମଦ ବୋତଲ ବାହାର କରୁଛନ୍ତି। ବ୍ୟକ୍ତି ଜଣକ ବହୁତ ଚାଲାକିରେ ବାଇକ୍କୁ ମଡ଼ିଫାଏ କରିଛନ୍ତି। ବ୍ୟକ୍ତି ଜଣକଙ୍କ ବାଇକ୍ ଟାଙ୍କିରେ ପେଟ୍ରୋଲ ସିଷ୍ଟମକୁ ହଟାଇ ସିଟ୍ ତଳେ ବୋତଲ ସବୁକୁ ଫିଟ୍ କରାଇଥିଲେ, କିନ୍ତୁ ପୋଲିସ ବାବୁମାନେ ବୁଦ୍ଧି ଘଟାଇ ତାଙ୍କୁ ଧରିନେଲେ। ତେବେ ଏହି ଭିଡ଼ିଓ କେବେକାର ତାହା ଏଯାଏଁ ସ୍ପଷ୍ଟ ହୋଇନି, କିନ୍ତୁ ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ ହେଉଛି। Bureau report, Lokshakti TV.